ଚୀନରେ ଘାତକ ସାଜିଛି କୋଭିଡ ଭୂତାଣୁ। ଓମିକ୍ରନର ସବଭ୍ୟାରିଆଣ୍ଟ BF.7 ବର୍ତ୍ତମାନ ସମୟରେ ଚୀନରେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛି। ହେଲେ ଭାରତ ପାଇଁ ଏବେ ସୁଦ୍ଧା କୌଣସି ବିପଦ ନଥିବା ବିଶେଷଜ୍ଞ କହିଛନ୍ତି। ଏହି BF.7 ଭାରତରେ କିଛି ମାସ ପୂର୍ବରୁ ଚିହ୍ନଟ ହୋଇଥିଲା, ହେଲେ ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ହୋଇନଥିଲା। ତେଣୁ ଚୀନ ଭଳି ଭାରତର ସ୍ଥିତି ହେବା ଆଶଙ୍କା କମ୍ ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ସାଂଘାତିକ ହେବନି BF.7, ଏ ଗୋଟେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଯେହେତୁ ଟିକାକରଣ ସଫଳତାର ସହିତ ଭାରତରେ ହୋଇଥିଲା, ଅଧିକାଂଶ ଲୋକ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି, ବୁଷ୍ଟର ଡୋଜ୍ ଟିକା ମଧ୍ୟ ଲୋକେ ନେଇଛନ୍ତି। ତେଣୁକରି ଭାରତରେ ହୁଏତ ଅଧିକ ବିପଦ ସାଜି ନପାରେ, କିନ୍ତୁ ସଚେତନ ରହିବାକୁ, ସତର୍କ ରହିବାକୁ ବରିଷ୍ଠ ଚିକିତ୍ସକମାନେ ପରାମର୍ଶ ଦେଉଛନ୍ତି। କିନ୍ତୁ ଏହାର ଭିତରେ ଚୀନରେ କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ସାଂଘାତିକ ରହିଛି ଏବଂ ଚୀନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ବେଶ ଚିନ୍ତାଜନକ। କାରଣ ପ୍ରତିଦିନ 5000 ଲୋକଙ୍କର ମୃତ୍ୟୁ ହେଉଛି, 10 ଲକ୍ଷ ଲୋକ ସେଠାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ମେଡିସିନ ଷ୍ଟୋର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ଔଷଧ ଲୋକ ପାଇପାରୁନାହାନ୍ତି। ଏପରିକି ଲୋକଙ୍କର ମୃତ୍ୟୁ ପରେ ତାଙ୍କର ଶବ ସତ୍କାର କରିବା ପାଇଁ ଲୋକଙ୍କୁ 20 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଏହାର ଭିତରେ ଭାରତ ପାଇଁ ମଧ୍ୟ ଆସିଛି ଆଶ୍ୱସ୍ତିକର ଖବର ଯେ ସାଂଘାତିକ ହେବନି BF.7। ଓମିକ୍ରନର ଇଏ ହେଉଛି ସବଭାରିଆଣ୍ଟ BF.7 ଏବଂ କିନ୍ତୁ BF.5 ପରି ମଧ୍ୟ ଇଏ ସମାନ, ଯେ ଓମିକ୍ରନର ସବଭ୍ୟାରିଆଣ୍ଟ BF.7 ବୋଲି କୁହାଯାଉଛି। ଏବଂ ଏଇ BF.7 ଭାରିଆଣ୍ଟରେ ଅତିରିକ୍ତ ମ୍ୟୁଟେସନ ରହିଛି, ଯାହାଫଳରେ ଏହା ଅଧିକ ଲୋକଙ୍କୁ ସଂକ୍ରମିତ କରିବ। କିନ୍ତୁ ଭାରତରେ ଅନେକ ଲୋକ ଯେହେତୁ ଟିକା ନେଇସାରିଛନ୍ତି, ହୁଏତ ସେତେଟା ପ୍ରଭାବ ନ ପକାଇପାରେ ଏହି ଭାରିଆଣ୍ଟ। କିନ୍ତୁ ଅଧିକାଂଶ ଲୋକ କରୋନାର ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ପ୍ରଥମ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ଲୋକମାନେ ନେଇଛନ୍ତି। ଭାରତରେ ଭାରତୀୟମାନେ ରୋଗ ପ୍ରତିରୋଧକ କ୍ଷମତା ହାସଲ କରିଛନ୍ତି ବା ଇମ୍ୟୁନିଟି ପାୱାର ଯାହାକୁ କୁହାଯାଉଛି, ଲୋକମାନଙ୍କର ଭାରତୀୟଙ୍କ କ୍ଷେତ୍ରରେ ଏହା ଅଧିକ ରହୁଛି। ଦ୍ୱିତୀୟ ଏବଂ ତୃତୀୟ ଲହରେ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। ଯେତେବେଳେ କରୋନାର ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ଆସିଥିଲା, ସେତେବେଳେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି ଆଉ ଏହାଦ୍ୱାରା ପ୍ରାକୃତିକ ପ୍ରତିରୋଧକ ଶକ୍ତି ମଧ୍ୟ ପାଇଛନ୍ତି। ନ୍ୟାଚୁରାଲ ଇମ୍ୟୁନିଟି ଲୋକଙ୍କର ଶରୀରରେ ମଧ୍ୟ ବୃଦ୍ଧି ପାଇଛି। ତେଣୁକରି ଭାରତରେ ଚୀନ ଭଳି ସ୍ଥିତି ନ ଆସିପାରେ, ଏମିତି ଗୋଟେ ଆକଳନ ମଧ୍ୟ କରୁଛନ୍ତି ବିଶେଷଜ୍ଞ। ତେବେ ଚୀନରେ କିନ୍ତୁ ଯେହେତୁ ଆତଙ୍କ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଏହାର ଭିତରେ ସତର୍କ ହୋଇଛି ଭାରତ। ଚୀନରେ ଓମିକ୍ରନର ନୂଆ ଭାରିଏଣ୍ଟ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ଏବଂ ରାଜ୍ୟଗୁଡ଼ିକ ସତର୍କ ହୋଇଛନ୍ତି। ଲୋକଙ୍କ ପାଇଁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହିତ କୋଭିଡ ସତର୍କତା ପାଳନ ପାଇଁ କୁହାଯାଇଛି। ଆଉ ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରହିବା, କରୋନା ପରୀକ୍ଷା କରିବା ପାଇଁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ଜରୁରୀ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର କିଭଳି ରହିଛି ତାହା ଜାଣିବା ପାଇଁ ଆସନ୍ତା 27 ତାରିଖରେ ଦେଶବ୍ୟାପୀ ହସ୍ପିଟାଲଗୁଡ଼ିକରେ ମକଡ୍ରିଲ୍ ଅନୁଷ୍ଠିତ ହେବ। ଓଡ଼ିଶାରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ହସ୍ପିଟାଲ ଆଉ ଏହା ସହିତ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ମକଡ୍ରିଲ୍ କରାଯିବ। ଅକ୍ସିଜେନ ସିଲିଣ୍ଡର, ଔଷଧ, କୋଭିଡ ଶଯ୍ୟା ବା ବିଶେଷ କରି ଆଇସିୟୁ ଶଯ୍ୟାର ଉପଲବ୍ଧି ଉପରେ ଫୋକସ୍ କରାଯିବ। ତେବେ ସରକାର ସତର୍କ ହୋଇଛନ୍ତି, ଲୋକଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି ଏବଂ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଉଛି। ଏହାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ସତର୍କ ହୋଇଛନ୍ତି ସରକାର। ସମ୍ଭାବ୍ୟ କରୋନା ସଂକ୍ରମଣ ବୃଦ୍ଧି ପୂର୍ବରୁ ସରକାର ସତର୍କ ହୋଇଛନ୍ତି। ଜରୁରୀ ବୈଠକ ମଧ୍ୟ କରାଯାଇଛି ଏବଂ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଟେଷ୍ଟିଂ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ଉପରେ ଫୋକସ୍ ଦେବାକୁ ନିର୍ଦ୍ଦେଶ କରାଯାଇଛି। କେମିତି ଅଧିକରୁ ଅଧିକ ମାତ୍ରାରେ ଟେଷ୍ଟିଂ କରାଯାଇପାରିବ ଏବଂ ଟିକାକରଣ ଉପରେ ଫୋକସ୍ କରିଛନ୍ତି ସରକାର। କଡ଼ାକଡ଼ି ପାଳନ ହେବ କୋଭିଡ ଆଚରଣ ବିଧି। ଯେମିତି ପ୍ରଥମ ଲହର ବେଳେ ଆମେ ଦେଖିଥିଲୁ, ଦ୍ୱିତୀୟ ଲହର, ତୃତୀୟ ଲହର ବେଳେ ଦେଖିଥିଲୁ, କଡ଼ାକଡ଼ି କଟକଣା କରାଯାଇଥିଲା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲା। ବଡ଼ଦିନ ଏବଂ ନୂଆବର୍ଷ ଯେହେତୁ ଆଗକୁ ଆସୁଛି, ତେଣୁ ଭିଡ଼ ବଢ଼ିବାକୁ ଥିବାରୁ ସଂକ୍ରମଣ ଏହି ସମୟରେ ଟିକେ ଅଧିକ ହୋଇପାରେ, ଏ ନେଇ ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ନୂଆବର୍ଷରେ ଲୋକଙ୍କର ଭିଡ଼ ଜମିବ, ସେଲିବ୍ରେସନ କରିବେ, ଏହି ସମୟରେ ସଂକ୍ରମଣ ହୁଏତ ବୃଦ୍ଧି ପାଇପାରେ। 27 ତାରିଖରେ ଦେଶବ୍ୟାପୀ ହସ୍ପିଟାଲ ଗୁଡ଼ିକରେ ମକଡ୍ରିଲ୍ ହେବ। କେମିତି ଯଦି ସମ୍ଭାବ୍ୟ ସ୍ଥିତି ସୃଷ୍ଟି ହେଉଛି, କେମିତି ହସ୍ପିଟାଲ ଗୁଡ଼ିକୁ ପ୍ରସ୍ତୁତ ରଖାଯିବ, ଅକ୍ସିଜେନ ସିଲିଣ୍ଡର କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଆଇସିୟୁ ବେଡ୍ କଥା କୁହାଯାଉ, ଏଗୁଡ଼ିକୁ କେମିତି ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ମକଡ୍ରିଲ୍ କରାଯିବ 27 ତାରିଖରେ। ଡିସେମ୍ବର 27 ତାରିଖରେ ଦେଶବ୍ୟାପୀ ହସ୍ପିଟାଲ ଗୁଡ଼ିକରେ ମକଡ୍ରିଲ୍ କରାଯିବ। ସେଭଳି ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ହସ୍ପିଟାଲ ଏବଂ ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ମଧ୍ୟ ଏହି ମକଡ୍ରିଲ୍ କରାଯିବ। କିନ୍ତୁ ଏହାର ଭିତରେ ଲୋକମାନଙ୍କୁ ମଧ୍ୟ ଅଧିକ ସତର୍କ ହେବାର ଆବଶ୍ୟକତା ରହୁଛି, କାରଣ ବଡ଼ଦିନ ରହିଛି, ନୂଆବର୍ଷ ରହିଛି, ଅନେକ ପର୍ବପର୍ବାଣୀ ରହିଛି। ଏହି ସମୟରେ ଯେମିତି ଭିଡ଼ ନ ଜମିବ, ଆପଣ ଭିଡ଼ ସ୍ଥାନକୁ କେମିତି ନ ଯିବେ, ସଙ୍ଗରୋଧରେ ରହିବେ ଯଦି କରୋନା ଆପଣଙ୍କ କିଛି ଲକ୍ଷଣ ଦେଖାଦେଉଛି ଏବଂ ମାସ୍କ ପିନ୍ଧିବାକୁ ମଧ୍ୟ କେଉଁଠି ନା କେଉଁଠି ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଟେଷ୍ଟିଂ, ଟିକାକରଣ, ଟ୍ରିଟ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। କେମିତି ଅଧିକରୁ ଅଧିକ ମାତ୍ରାରେ ଟେଷ୍ଟିଂ କରାଯାଇପାରିବ ଏବଂ ଯେହେତୁ ସରକାରୀ ଟିକାକରଣ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ତେଣୁକରି କେନ୍ଦ୍ରକୁ ମଧ୍ୟ ଟିକା ମାଗିଛି ରାଜ୍ୟ ଏବଂ ଲୋକଙ୍କୁ ଯେଉଁଭଳି ପ୍ରକାରେ ଅଧିକ ଟିକା ନେଇପାରିବେ, ବୁଷ୍ଟର ଡୋଜ୍ ଲୋକଙ୍କୁ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସମୟରେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହାର ଭିତରେ ଲୋକଙ୍କୁ କେଉଁଠି ନା କେଉଁଠି ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି। ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଉମା ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଇଏ ବର୍ତ୍ତମାନ ସମୟରେ ସାର୍ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ସାର୍, କୁହାଯାଉଛି ଯେ ଭାରତ ପାଇଁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ବିପଦ ନାହିଁ, ଚୀନ ଭଳି ସ୍ଥିତି ବି ନ ଉପୁଜିପାରେ, କିନ୍ତୁ ଅଧିକ ସଚେତନ ରହିବାର ବର୍ତ୍ତମାନ ସମୟରେ ସାର୍ ଆବଶ୍ୟକତା ରହୁଛି, ନହେଲେ ଫ୍ୟୁଚରରେ ସ୍ଥିତି ସାଂଘାତିକ ହେବ ପୂର୍ବ ଭଳି।
ହଁ, ଠିକ କଥା, ଆପଣ ଠିକ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ଏ ପ୍ରକାର କରୋନାର ଯେଉଁ BF.7, ଯେଉଁଟା BA.5ର ଯେଉଁ ଗୋଟେ ଆଉ ଗୋଟେ ଉପଜାତି, ତାର ସବ୍ ଲିନିଏଜ୍ ଯେଉଁ କହୁଛନ୍ତି, ସେଇ ପ୍ରକାର ଭାବରେ ସେଇଟା ଚୀନରେ ଭୟାବହତା ବହୁତ ବୃଦ୍ଧି ପାଇଛି, କିନ୍ତୁ ଭାରତବର୍ଷରେ ସେମିତି କିଛି ନାହିଁ। କାରଣ ଆମର ଦୁଇଟା ଜିନିଷ, ଆମ ପାଖରେ ଯଥେଷ୍ଟ ପରିମାଣରେ ଇମ୍ୟୁନିଟି ଆମ ଦେହମାନଙ୍କରେ ଅଛି, ଆଉ ଭାରତୀୟମାନେ, ଅଧିକାଂଶ ଭାରତୀୟ ବର୍ତ୍ତମାନ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଓ ବୁଷ୍ଟର ନେଇ ସାରିଛନ୍ତି। ବୟସ୍କମାନଙ୍କ ପ୍ରତି କୌଣସି ବିପଦ ନାହିଁ, ଛୋଟ ପିଲାମାନଙ୍କ ପ୍ରତି ମଧ୍ୟ ବିପଦ ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଗଲେ ଯଦି ବା କରୋନା ଆସେ, ଏଇ ଯେଉଁ BF.7 ଯେଉଁ କରୋନା ଆସେ, ଆମମାନଙ୍କର ବିଶେଷ କିଛି କ୍ଷତି ହେବନି। ଅତି ବେଶୀରେ ଗୋଟେ ଛୋଟ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ଯାହାକୁ କହନ୍ତି, ଶରୀରର ଯେଉଁ ଆମର ଯେଉଁଟା ଶ୍ୱାସ ପ୍ରକ୍ରିୟାର ଶ୍ୱାସ ଯନ୍ତ୍ରର ଉପର ଭାଗଟା ଖାଲି ଅସୁବିଧା ଟିକେ ହେବ, କାଶ, କଫ, ଥଣ୍ଡା, ନାକରୁ ପାଣି ବୋହିବା, ଦେହ ଟିକେ ବଥା ଆଉ ଟିକେ ଦୁର୍ବଳ ଲାଗିବ, ଏଇ ଟାଇପ୍ର ସିମ୍ପଟମ୍ସ କରିବ। ନିମୋନିଆ ଏ ଭାଇରସ୍ କରିବ ନାହିଁ। ମୁଁ କାଟେଗୋରୀ କରିବ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେଉଁ ଆଗରୁ ଯେଉଁ ଡେଲ୍ଟା ଭେରାଇଟିରେ ଯେଉଁ ନିମୋନିଆ ହେଇକରି ଆମେ ସବୁ ମୃତ୍ୟୁ ମୁଖରେ ପଡ଼ିଲେ, ଭାରତୀୟମାନେ, ବହୁତ ଲୋକ ମରିଗଲେ, ସେଇ ଜିନିଷ ହବାର କିଛି ପ୍ରଧାନ କାରଣ ବର୍ତ୍ତମାନ ଆମେ ଦେଖିପାରୁନୁ। ତେଣୁ ନିମୋନିଆ ଯଦି ନ ହେବ, ଇଏ ଗୋଟେ ସ୍ମୋଲ୍ଡରିଂ କୋର୍ସ, ମାନେ ଗୋଟେ ଧୀର ଗତିରେ ଗୋଟେ ଗତି କରିବ, ତାପରେ ସିଏ ପଳେଇବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ୟା ପାଇଁ ବହୁତ ଭାବନା କରିବାର, ବହୁତ ଚିନ୍ତିତ ହେବାର କୌଣସି କାରଣ ନାହିଁ।
କିନ୍ତୁ ସାର୍, ଯେ କୁହାଯାଉଛି ଅଧିକରୁ ଅଧିକ ଲୋକଙ୍କୁ ଏହା ସଂକ୍ରମିତ କରିପାରେ, କେତେ ମାରାତ୍ମକ ସାର୍ ହୋଇପାରେ ଏଇ ଭ୍ୟାରିଆଣ୍ଟଟି ଯେ ସାମ୍ନାକୁ ଆସିଛି BF.7? କେତେ ମାରାତ୍ମକ ବା କେତେ ବିପଦପୂର୍ଣ୍ଣ ସାର୍ ହୋଇପାରେ ଏଇ ଭ୍ୟାରିଆଣ୍ଟଟି?
ହଁ, ଦେଖନ୍ତୁ, ୟାର ଯେଉଁ BF.7, ୟାର ମାରାତ୍ମକଟା ଅଧିକା ଟିକେ। ଯେଉଁ ଓମିକ୍ରନ୍ର ଅଦର ଭେରାଇଟି, ଅନ୍ୟ ଭେରାଇଟି ମାନଙ୍କ ଅପେକ୍ଷା ୟାର ଅଧିକା ବାହାରେ। କାହିଁକି? ତାର ସ୍ପାଇକ୍ ପ୍ରୋଟିନ୍ରେ ଟିକେ ପରିବର୍ତ୍ତନ ହେଇଛି। ତେଣୁ ନର୍ମାଲି ଯେତେବେଳେ ଓମିକ୍ରନ୍ 5 ଜଣକୁ ଯେତେବେଳେ ଆକ୍ରାନ୍ତ କରୁଥିଲା, ଜଣେଠୁ ଆଉ ଜଣକୁ, 5 ଜଣକୁ ଜଣେ ଅନ୍ୟ ଜଣକୁ ଆକ୍ରାନ୍ତ କରିପାରିବ। ଏଥିରେ ସେଇଟା କ'ଣ 18 ଜଣ, 16 ଜଣରୁ 18 ଜଣଙ୍କ ପାଖରେ ଏଇଟା ଆକ୍ରାନ୍ତ କରିବାର। ତେଣୁ ଡେଫିନେଟଲି ୟାର ଅଧିକା ଟିକେ ଅଛି, କିନ୍ତୁ ଯାହା ହେଲେ ମଧ୍ୟ ୟାର ସିମ୍ପଟମ୍ସ ବହୁତ କମ୍ ରହିବ। ଆଉ କୌଣସି ମାନେ ଆମର ଇମ୍ୟୁନିଟି ଯୋଗୁଁ ଆମେ ରକ୍ଷା ପାଇଯାଇପାରିବା, କୌଣସି ବିଶେଷ କିଛି ଭୟ କରିବାର କାରଣ ନାହିଁ।
ଆଚ୍ଛା ସାର୍, ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନର କେତେ ଗୁରୁତ୍ୱ ରହୁଛି? କାରଣ ଅଧିକାଂଶ ଲୋକ ସାର୍ ବର୍ତ୍ତମାନ ସୁଦ୍ଧା ବୁଷ୍ଟର ଡୋଜ୍ ନେଇନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଦୁଇଟି ଡୋଜ୍ ଭ୍ୟାକ୍ସିନ ଲୋକ ନେଇଥିଲେ, ଉତ୍ସାହର ସହିତ ଲୋକ ଭ୍ୟାକ୍ସିନ ନେଇଥିଲେ, ଲମ୍ବା ଲାଇନରେ ଠିଆ ହେଉଥିଲେ ଏବଂ କିନ୍ତୁ ଯେତେବେଳେ ବୁଷ୍ଟର ଡୋଜ୍ ଦିଆଗଲା, ଯେହେତୁ ସେଇ ସମୟରେ ସାର୍ ସଂକ୍ରମଣ କମିଥିଲା, ତେଣୁ ଲୋକଙ୍କ ଭିତରେ ଉତ୍ସାହ ସେତେବେଳେ ଟିକେ କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସାର୍ ଗୋଟେ ଯେତେବେଳେ ବିପଦର ଆଶଙ୍କା କରାଯାଉଛି, ଚୀନରେ ସ୍ଥିତି ସାଂଘାତିକ ହେଲାଣି, ଏହି ସମୟରେ ଭ୍ୟାକ୍ସିନେସନର କେତେ ଗୁରୁତ୍ୱ ରହୁଛି?
ହଁ, ନିଶ୍ଚୟ। ଦେଖନ୍ତୁ, ଏ ଭଲ ପ୍ରଶ୍ନ ପଚାରିଲେ। ଭ୍ୟାକ୍ସିନେସନର ଗୁରୁତ୍ୱ ବର୍ତ୍ତମାନ ନିଶ୍ଚିତ ଭାବରେ ରହିଛି। କାରଣ ଯେତେବେଳେ ଆମେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଦେଇଗଲେ, ତାପରେ ବୁଷ୍ଟର ଡୋଜ୍ ନେଲେ, ବୁଷ୍ଟର ଡୋଜ୍ ବହୁତ ଲୋକ ନେଇଯାଇଛନ୍ତି। ପାଖାପାଖି 28% ଆମର ଯେଉଁମାନେ ବୁଜୁର୍ଗ ଲୋକ, ଯେଉଁମାନେ ବୟସ୍କ ଲୋକମାନେ, ଭାରତୀୟମାନେ, ସେମାନେ ସବୁ ନେଇସାରିଛନ୍ତି। ତଥାପି ବୁଷ୍ଟର ଡୋଜ୍ର ସବୁବେଳେ ଆବଶ୍ୟକତା ରହିଛି। ନାକରେ ଯେଉଁ ଭ୍ୟାକ୍ସିନ୍, ଯେଉଁ ନାଜାଲ ଭ୍ୟାକ୍ସିନ୍ ଯେଉଁ ବାହାରିଛି, ତାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ହେଲେ ମଧ୍ୟ ବର୍ତ୍ତମାନ ବୁଷ୍ଟର ଡୋଜ୍ ଅନ୍ୟମାନଙ୍କୁ ଦିଆହେଲେ ଇଏ ଆହୁରି ଆମର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ, ଆଉ ମଧ୍ୟ ଆମର ବେଶୀ ଆକ୍ରାନ୍ତ ଆମେ ହେବାନି। ଯଦି ବା ଆକ୍ରାନ୍ତ ହେବା, ଗୋଟେ କମ୍ ଧରଣର ଆକ୍ରାନ୍ତ ହେବା, ବେଶୀ ପରିମାଣରେ ଆକ୍ରାନ୍ତ ହେବା ନାହିଁ। ତେଣୁ ବୁଷ୍ଟର ଡୋଜ୍ର ସବୁବେଳେ ଭାରତୀୟ ମାନଙ୍କ ପାଖରେ ସବୁବେଳେ ପାଖାପାଖି ସବୁବେଳେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି।